କୁସୁମିତା ଫୁଲଝର ରାସ୍ତା ମରଣଯନ୍ତା। ରାସ୍ତା ପୁନଃ ନିର୍ମାଣ ପାଇଁ ଯୁବ ଓ ଶ୍ରମ ବିକାଶ ମଞ୍ଚର ଦାବି। କେନ୍ଦ୍ର ଓ ରାଜ୍ୟ ସରକାର ଗାଁ ଗଣ୍ଡାରେ ଥିବା ରାସ୍ତାର ଉନ୍ନତି ନିମନ୍ତେ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତାର ଉନ୍ନତି ହେବା ବଦଳରେ ମରଣଯନ୍ତା ପାଲଟିଛି। ଘଟଣାରୁ ପ୍ରକାଶ ଯେ କୁସୁମିତା ଫୁଲଝର ଭାୟା ବିନିଦା ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରାଯାଇ କାର୍ଯ୍ୟ କରାଯାଇଥିଲା। ରାସ୍ତାର ସ୍ଥାୟିତ୍ୱ 5 ବର୍ଷ ଗ୍ୟାରେଣ୍ଟି ଥିବାବେଳେ ଠିକାଦାର ଗ୍ୟାରେଣ୍ଟିର ଶେଷ ବର୍ଷ ଯେଣେତେଣେ ପ୍ରକାରେ ରାସ୍ତା କାର୍ଯ୍ୟ ସାରି ଛୁ ମାରିଛି। ରାସ୍ତା କାର୍ଯ୍ୟ ସରିବା ପରେ ସ୍ଥାନୀୟ ଅଞ୍ଚଳରେ ଅଧିବାସୀଙ୍କ ଏହି ମରଣଯନ୍ତା ରାସ୍ତା ପାଇଁ ଦୁଃଖ କଷ୍ଟ ବଢ଼ିଯାଇଛି। ଏହି 8 କିଲୋମିଟର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତାଟି ପିଚୁ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଗେଟି ବାହାରି ରାସ୍ତା ସାରା ବିଛାଡ଼ି ହୋଇ ପଡ଼ି ରହିଛି। ରାସ୍ତାର ମଝିରେ ମଝିରେ ପାଣି ଜମି ଆଣ୍ଠୁଏ ଖାଲ ହୋଇ ଦୁର୍ବିସହ ହୋଇପଡ଼ିଛି। ଉକ୍ତ ଖାଲ ଖମାରେ ପଡ଼ି ଲୋକେ ଖଣ୍ଡିଆ ଖାବରା ହୋଇ ମେଡିକାଲରେ ଭର୍ତ୍ତି ହେଉଥିବା ଦେଖିବାକୁ ମିଳିଛି। ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସଗୁଡ଼ିକ ରୋଗୀ ପାଖକୁ ସଠିକ୍ ସମୟରେ ପହଞ୍ଚି ପାରୁନଥିବାରୁ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଥିବା ଅଭିଯୋଗ ହୋଇଛି। ଆମ୍ବୁଲାନ୍ସ ଆସିବା ବିଳମ୍ବ ଯୋଗୁଁ ଗର୍ଭବତୀ ମହିଳା ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ଘରେ ଅଥବା ରାସ୍ତାରେ ପ୍ରସବ କରୁଥିବା ଦେଖିବାକୁ ମିଳିଛି। କୋମଳମତୀ ପିଲାମାନେ ଉକ୍ତ ରାସ୍ତା ଦେଇ ନିକଟରେ ଥିବା ସ୍କୁଲକୁ ଯାତାୟାତ କରୁଥିବା ବେଳେ ରାସ୍ତାର ଦୁରବସ୍ଥା ଯୋଗୁଁ ସ୍କୁଲରେ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ଏ ରାସ୍ତାର ଚାରିପାଖରେ ଘଞ୍ଚ ଜଙ୍ଗଲ ରହିଥିବାରୁ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଏବଂ ହାତୀଙ୍କ ଚଳପ୍ରଚଳ ଦେଖିବାକୁ ମିଳିଥିଲା। ଏ ରାସ୍ତାର ଉଭୟ ପାର୍ଶ୍ୱରେ ପାହାଡ଼ି ଆଦିବାସୀ ଭୂୟାଁ ଜାତିର ଲୋକେ ବସବାସ କରିଆସୁଛନ୍ତି। ଏ ରାସ୍ତାଟି ଅଁରା, ଦୁଧପଶି, ଫୁଲଝରା, ରାଇଗଡ଼ା, ବିନିଦା, କୁସୁମିତା, ଶଙ୍କାରୀ ଆଦି ଗ୍ରାମର ଲୋକଙ୍କ ନିମନ୍ତେ ଜୀବନରେଖା ସଦୃଶ ଅଟେ। ଏ ରାସ୍ତା ଦେଇ ବାଞ୍ଛପାଳ ବ୍ଲକ, ଝୁମ୍ପୁରା ବ୍ଲକ, ତେଲକୋଇ ବ୍ଲକ ଓ ସଦର ବ୍ଲକ ଅଞ୍ଚଳର ଲୋକମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କେନ୍ଦୁଝର ମୁଖ୍ୟାଳୟ ତଥା ମେଡିକାଲକୁ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ପ୍ରବାଦ ପୁରୁଷ ଧରଣୀଧର ଭୂୟାଁଙ୍କ ଜନ୍ମସ୍ଥଳୀ କୁସୁମିତାକୁ ତଥ୍ୟ ସଂଗ୍ରହ ତଥା ବୁଲିବାକୁ ଆସିଥାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ରାସ୍ତାର ଦୁରାବସ୍ଥା ପାଇଁ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି। ଏଣୁ ଜିଲ୍ଲାପାଳ କୁସୁମିତା ଘାଟିଠାରୁ ଫୁଲଝର ଭାୟା ବିନିଦା ରାସ୍ତା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସବୁ ଦିଗରୁ ବିଚାର କରି ଅଞ୍ଚଳର ଜୀବନ ସଦୃଶ ରାସ୍ତାଟି ତୁରନ୍ତ ପିଚୁ କିମ୍ବା କଂକ୍ରିଟ କରିବାକୁ ଯୁବ ଓ ଶ୍ରମ ବିକାଶ ମଞ୍ଚ କେନ୍ଦୁଝରଗଡ଼ ସଭାପତି ରଞ୍ଜନ କୁମାର ବେହେରା, ସମ୍ପାଦିକା ଶୈଳବାଳା ପରିଡ଼ା, ପୁଷ୍ପାଞ୍ଜଳି ବେହେରା, ସସ୍ମିତା ନାୟକ, ସରୋଜ ସାହୁ, ସୁରତ ମହାନ୍ତ, ଅଲେଖ ଜେନା ସମେତ ବୁଦ୍ଧିଜୀବୀ ଓ ଅଞ୍ଚଳର ଜନସାଧାରଣ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।